ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଚିକେନ୍ ଦମ୍ ବିରିୟାନୀର ରେସିପି ସେୟାର କରିବି। ପୁରା ପରଫେକ୍ଟ ମେଜରମେଣ୍ଟ ସହିତ ଆଜି ଆମେ ବନେଇବା 1.5 କେଜି ଚିକେନ୍ ଦମ୍ ବିରିୟାନୀ। ତା ସହିତ ସବୁ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ଏ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଯାହାଦ୍ୱାରା ଆପଣଙ୍କ ବିରିୟାନୀ ପୁରା ପରଫେକ୍ଟ ହେବ, ଜମା ବି ଖରାପ ହେବନି। ଏଇଠି ଆପଣ ଦେଖିପାରୁଥିବେ, ରାଇସ୍ ପୁରା ପରଫେକ୍ଟ ହେଇଛି, ପୁରା ଗୋଟା ଗୋଟା ହେଇକି ଅଛି। ତା ସହିତ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ଏବଂ ଫ୍ଲେଭରଫୁଲ୍ ହେଇଥିଲା। ତେବେ ଆପଣମାନେ ଏଇ ପ୍ରୋସେସ୍ରେ ଘରେ ନିଶ୍ଚୟ ଥରେ ଚିକେନ୍ ବିରିୟାନୀ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ପ୍ରଥମେ ବିରିୟାନୀ ପାଇଁ ଆମେ ଚିକେନକୁ ମ୍ୟାରିନେଟ୍ କରିକି ରଖିବା। ତା ପାଇଁ ଏଇଠି ମୁଁ 1.5 କେଜି ଚିକେନ୍ ନେଇଛି। ଭଲସେ ଚିକେନକୁ ଧୋଇକି ପାଣିରୁ ଛାଣିଦେବେ, ଯେମିତିକି ସେଥିରେ ପାଣି ଅଂଶ ରହିବନି। ଏବେ ସେଥିରେ ଆମେ 300 ଗ୍ରାମ ଦହି ଦେବା। ଦହି ପୁରା ମୋଟା ଏବଂ ଫ୍ରେଶ୍ ଦହି ନେବେ, ଜମା ବି ଖଟା ଦହି ନେବେନି। ତାପରେ ସେଥିରେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଉଛି। ଏଇଠି ଯେଉଁ ମୁଁ ବଡ଼ ଚାମଚ କହୁଛି, ମାନେ ଟେବୁଲ୍ ସ୍ପୁନ୍ସ ହିସାବରେ ନେଇଛି। ଆଉ ଏଇଠି 2.5 ଟେବୁଲ୍ ସ୍ପୁନ୍, ମାନେ 2.5 ବଡ଼ ଚାମଚ ବିରିୟାନୀ ମସଲା, 1.5 ବଡ଼ ଚାମଚ ଧନିଆ ଜିରା ଗୁଣ୍ଡ, 1.5 ବଡ଼ ଚାମଚ ଲଙ୍କା ଗୁଣ୍ଡ, 1 ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ ଆଉ ଲାଷ୍ଟରେ 1.5 ବଡ଼ ଚାମଚ ଚିକେନ୍ ମସଲା। ଏବେ ଏଥିରେ ବାସ୍ନା ପାଇଁ ଗୋଟେ ବଡ଼ ଚାମଚ ରୋଜ୍ ୱାଟର୍, ଗୋଟେ ଛୋଟ ଚାମଚ ଏଇଠି ବିରିୟାନୀ ଏସେନ୍ସ ଦେଉଛି। ଏଇଠି ଦେଖନ୍ତୁ, ଏମିତି ସାହି ବିରିୟାନୀ ଏସେନ୍ସ କହିକି ମାର୍କେଟରେ ମିଳେ। ତା ସହିତ 1ରୁ 2 ଡ୍ରପ୍ ମିଠା ଅତର। ଯଦି ଆପଣ ବିରିୟାନୀ ଏସେନ୍ସ ଆଉ ଏଇ ମିଠା ଅତର ବ୍ୟବହାର କରୁଛନ୍ତି, ତ ଆପଣଙ୍କୁ କୌଣସି ପ୍ରକାରର କେଶର ବା କେଉଡ଼ା ୱାଟରର ଦରକାର ନାହିଁ। ଏଥିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏଇଟା ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଆପଣମାନଙ୍କୁ କେହି ବି କହନ୍ତିନି। ଯଦି ଆପଣମାନେ ୟାକୁ ବ୍ୟବହାର କରୁଛନ୍ତି, ପୁରା ରେଷ୍ଟୁରାଣ୍ଟ ଭଳିଆ ଟେଷ୍ଟ ଏବଂ ବାସ୍ନା ଆସିବ। ଏଇ ଏସେନ୍ସ ବା ଅତର ଆପଣମାନଙ୍କୁ ଯେକୌଣସି ବଡ଼ ଗ୍ରୋସରୀ ସପ୍ରେ ମିଳିଯିବ ବା ଆପଣ ୟାକୁ ଅନଲାଇନ୍ ବି ପରଚେଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଚିକେନକୁ ଭଲସେ ଆମେ ଗୋଳେଇକି ମ୍ୟାରିନେଟ୍ କରିଦେଲେ। ଏବେ ୟାକୁ ଆମେ କଭର୍ କରିକି ଓଭରନାଇଟ୍ ପାଇଁ ଫ୍ରିଜରେ ରଖିଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ନଥିବ, ଆପଣ ୟାକୁ ମିନିମମ୍ 1ରୁ 2 ଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିବେ, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଏଇଠି ଦେଖନ୍ତୁ, ମୁଁ 1.5 କେଜି ବିରିୟାନୀ ରାଇସ୍ ନେଇଛି। ଏଇଟା ଲଙ୍ଗ୍ ଗ୍ରେନ୍ ବାସମତୀ ରାଇସ୍। ଏଇଠି ଆପଣ କଲର୍ ଦେଖିପାରୁଥିବେ ରାଇସ୍ର, ପୁରା ହ୍ୱାଇଟ୍ ନାହିଁ, ହାଲକା ୟେଲୋଇସ୍ ଟାଇପ୍ର କଲର୍ ଅଛି। ତ ଏଇଟା ହିଁ ପୁରା ପରଫେକ୍ଟ ହେଇଥାଏ ବିରିୟାନୀ ବା ଯେକୌଣସି ଫ୍ରାଏ ରାଇସ୍ ପାଇଁ। ତ ଏବେ ଆମେ ଏଇ ଚାଉଳକୁ ଭଲସେ 2-3 ଥର କି ଧୋଇଦେବା। ତାପରେ ୟାକୁ ଅଧଘଣ୍ଟା ପାଣିରେ ବତୁରିବା ପାଇଁ ଛାଡ଼ିଦେବା। ଏଇଠି ମୁଁ 5 କେଜି ସାଇଜ୍ର ଗୋଟେ ବଡ଼ ସିଲଭର ହାଣ୍ଡି ନେଇଛି। ଗୋଟେ ମୋଟା ବେସ୍ର ହାଣ୍ଡି ନେବେ, ଯେଉଁଥିରେ କି ବିରିୟାନୀ ଭଲ ହେଇଥାଏ। ତ ଏଇଠି ମୁଁ ବିରିୟାନୀକୁ ପୁରା ଏଇ ହାଣ୍ଡିରେ ହିଁ ବନେଇବି। ତ ପ୍ରଥମେ ଏଇଥିରେ 1 କପ୍ ରିଫାଇନ୍ ତେଲ ଦେଉଛି। ଆପଣ ଚାହିଁଲେ ଘିଅ ତେଲ ମିକ୍ସ କରିକି ବି ଦେଇପାରିବେ। ତେଲକୁ ପୁରା ଭଲସେ ହାଇ ଫ୍ଲେମ୍ରେ ଗରମ ହେବାକୁ ଛାଡ଼ିଦେବା। ପ୍ରଥମେ ଆମେ ବିରିସ୍ତା ବା ଫ୍ରାଏଡ଼୍ ଓନିଅନ୍ ବନେଇବା। ଏଇଠି ମୁଁ ଚିକେନ୍ ବିରିୟାନୀ ପାଇଁ ଟୋଟାଲ୍ 700 ଗ୍ରାମ ପିଆଜ ନେଇଛି। ପିଆଜକୁ ଏଇଠି ପୁରା ପତଳା ସ୍ଲାଇସ୍ କରିକି ନେଇଛି। ଏବେ ୟାକୁ ଆମେ ପୁରା କ୍ରିସ୍ପି ଆଉ ଗୋଲ୍ଡେନ୍ ହେବା ଯାଏ ଭାଜିବା। କିଛି ସମୟ ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ପିଆଜର କଲର୍ ହାଲକା ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଆମର ବିରିସ୍ତା ବା ଫ୍ରାଏଡ଼୍ ଓନିଅନ୍ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଏଇଥିରୁ ମୁଁ ଅଧା ପିଆଜକୁ ବାହାର କରିଦେବି। ଆମେ ପରେ ବିରିୟାନୀରେ ଲେୟର୍ ଦେଲାବେଳେ ୟୁଜ୍ କରିବା। ଆଉ ଅଧା ଫ୍ରାଏଡ଼୍ ଓନିଅନ୍ ସେଇ ହାଣ୍ଡିରେ ହିଁ ମୁଁ ଛାଡ଼ି ଦେଉଛି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ତାପରେ ଏଇଥିରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେବା। ଚିକେନକୁ ମ୍ୟାରିନେଟ୍ କଲାବେଳେ ମୁଁ ସବୁ ମସଲାକୁ ଦେଇ ଦେଇଥିଲି। ଏଇଠି ଆମକୁ ଆଉ କିଛି ବି ମସଲା ଦେବାର ନାହିଁ। ଏବେ ହାଇ ଫ୍ଲେମ୍ରେ ଆମେ ଚିକେନକୁ 4-5 ମିନିଟ୍ ଖଣ୍ଡେ କଷିବା। ଏଇଠି ମୁଁ ଚିକେନକୁ ମ୍ୟାରିନେଟ୍ କରିକି ଓଭରନାଇଟ୍ ଫ୍ରିଜରେ ରଖିଥିଲି, ତ ସେଥିପାଇଁ ଏଥିରେ ପୁଦିନା ପତ୍ର, ଧନିଆ ପତ୍ର ମ୍ୟାରିନେଟ୍ କଲାବେଳେ ଦେଇନଥିଲି। ତ ଏବେ ଏଥିରେ ମୁଁ ଦେଉଛି କିଛି କଟାଯାଇଥିବା ଧନିଆ ପତ୍ର, ପୁଦିନା ପତ୍ର ଆଉ 4-5ଟା କଞ୍ଚା ଲଙ୍କା। ଏଇଠି ଆମେ ହାଇ ଫ୍ଲେମ୍ରେ 7-8 ମିନିଟ୍ ପାଇଁ ଚିକେନକୁ କଷିବା, ଯାହାଦ୍ୱାରା ଚିକେନରୁ ବେଶୀ ପାଣି ବାହାରିବନି, ଚିକେନର ମଏଶ୍ଚର ସେଇଥିରେ ହିଁ ଲକ୍ ହେଇଯିବ।
ଯଦି ଆପଣ ଷ୍ଟାର୍ଟିଂରୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ବା ମିଡ଼ିୟମ୍ କରିଦେବେ, ତ ଚିକେନରୁ ବହୁତ ପାଣି ବାହାରିବା ଷ୍ଟାର୍ଟ ହେଇଯିବ ଏବଂ ଚିକେନ୍ ପୁରା ଫିଟିଯିବ, ଜମା ବି ଭଲ ହେବନି। ତ ପ୍ରଥମେ ଆପଣ 8-10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ହିଁ କଷିବେ। ତ ଏଠି ଦେଖିପାରୁଥିବେ, ପାଖାପାଖି 6-7 ମିନିଟ୍ ହେଇଗଲାଣି। ଏବେ ଆକୁ ମୁଁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ତ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପରେ ମୁଁ ଆକୁ କଭର୍ କାଢ଼ିକି ପୁଣି ଗୋଳଉଛି। ଦେଖିପାରୁଥିବେ, ଏଥିରେ ଜମା ବି ବେଶୀ ପାଣି ବାହାରିନି। ଏବେ ଆକୁ ବିନା କଭର୍ କରିକି କଷିବା। ତା ଭିତରେ ଆମେ ବିରିୟାନୀ ପାଇଁ ରାଇସ୍ ବନେଇବା। ଏଠି ଗୋଟେ ବଡ଼ ହାଣ୍ଡିରେ ପାଖାପାଖି 3ରୁ 4 ଲିଟର ପାଣି ନେଇଛି। ଏବେ ସେଇ ପାଣିରେ 3ରୁ 4 ବଡ଼ ଚାମଚ ଲୁଣ ପକାଇବା। ତା ସହିତ କିଛି ଗୋଟା ଗରମ ମସଲା ପକାଇବା। ଗୋଟା ଗରମ ମସଲାରେ ଏଠି ତେଜପତ୍ର, ଜାବିତ୍ରୀ, ଚକ୍ରଫୁଲ, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଲବଙ୍ଗ, ଗୋଟା ଗୋଲମରିଚ, ଡାଲଚିନି ଆଉ ଲାଷ୍ଟରେ ଏଠି ଦେଖନ୍ତୁ ଗୋଟେ ବଡ଼ ଚାମଚ ସାହାଜିରା। ତା ସହିତ ଏଇଠି 2 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ତ ଏବେ ଆକୁ ଭଲସେ ଆମେ ଗୋଳେଇ ଦେବା ଆଉ କଭର୍ କରିକି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଣି ପୁରା ବଢ଼ିଆ ସେ ଫୁଟିଲାଣି ଆଉ ଦେଖିପାରୁଥିବେ, ପାଣିର କଲର୍ ବି ଚେଞ୍ଜ ହେଇଗଲାଣି। ତ ଏବେ ଏଥିରେ ଆମେ ବତୁରେଇକି ରଖିଥିବା ଚାଉଳକୁ ଦେଇଦେବା। ମନେ ରଖନ୍ତୁ, ଚାଉଳକୁ ଦେଲାବେଳେ ଚାଉଳର ପାଣିକୁ ପୁରା ଭଲସେ ନିଗାଡ଼ି ଦେବେ। ପୁରା ଭଲସେ ଛାଣି ସାରିଲା ପରେ ଚାଉଳକୁ ଦେବେ। ତାପରେ ଆକୁ ହାଲକା ହାତରେ ଗୋଳେଇ ଦେବା, ଜମା ବି ବେଶୀ ଗୋଳେଇବା ଦରକାର ନାହିଁ ଆଉ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ଏଇଠି ଦମ୍ ବିରିୟାନୀ ବନାଉଛେ, ତ ଏଇଠି ଆମେ ଚାଉଳକୁ ବା ଭାତକୁ 80ରୁ 85% ଯାଏ ହିଁ ସିଝେଇବା। ତ ଏଇଠି ଦେଖନ୍ତୁ, ଗୋଟେ ଭାତକୁ ଆପଣ ଏମିତି ଚିପିକି ଦେଖିବେ, ଯଦି ମଝିରୁ ଏମିତି ଭାଙ୍ଗି ଯାଉଛି, ତାମାନେ ଜାଣିବେ କି ଏତିକି ହିଁ ପରଫେକ୍ଟ ଅଛି। ୟାଠୁ ଆଉ ବେଶୀ ଓଭର କୁକ୍ କରିବା ଦରକାର ନାହିଁ, କାରଣ ଆକୁ ଆମେ ଛାଣିବା ଭିତରେ ହିଁ ଏଇଟା 90% ଯାଏ କୁକ୍ ହେଇଯିବ ବା ସିଝିଯିବ। ତ ଏବେ ଆକୁ ଆମେ ପୁରା ଛାଣିକି ଗୋଟେ ବଡ଼ ଜାଗାରେ ବାହାର କରିଦେବା। ଏଇଠି ମୁଁ ଆଉ ଗୋଟେ ବଡ଼ ଷ୍ଟ୍ରେନରରେ ସବୁ ଭାତକୁ ଛାଣିକି ବାହାର କରିଦେଉଛି। ଯେହେତୁ ଏଠି ରାଇସ୍ର ବା ଭାତର କ୍ୱାଣ୍ଟିଟି ଅଧିକା ଅଛି, ଯଦି ଆମେ ଆକୁ ଏମିତି ହିଁ ଛାଡ଼ିଦେବା, ତ ତଳେ ଯେଉଁ ଭାତ ରହିଛି ସେଇଟା ଓଭର କୁକ୍ ହେଇଯିବ ବା ବେଶୀ ସଫ୍ଟ ହେଇଯିବ। ତ ଆମେ କ'ଣ କରିବା, ଆକୁ ଅଧା ଅଧା କରିକି ଡିଭାଇଡ଼ କରିଦେବା ଦୁଇଟା ଜାଗାରେ। ଏଇଠି ଆପଣ ମନେ ରଖନ୍ତୁ, ଆମେ ପ୍ରଥମେ ଭାତକୁ ଛାଣିକି ଯେଉଁ ଜାଗାରେ ରଖିଛେ, ସେଇ ଜାଗାର ଭାତ ହିଁ ଆମେ ପ୍ରଥମ ଲେୟରରେ ଦେବା। ତ ଏଇଠି ଦେଖନ୍ତୁ, ଚିକେନ୍ ବି ପୁରା ବଢ଼ିଆ ସେ ସିଝିଗଲାଣି ଆଉ ବଢ଼ିଆ ସେ କଷି ହେଇଗଲାଣି। ପାଖାପାଖି 95% ଯାଏ ହିଁ ଚିକେନକୁ ସିଝେଇବେ, ପୁରା 100% ସିଝେଇବେନି, ନହେଲେ ବିରିୟାନୀରେ ପୁରା ଫିଟିଯିବ। ତ ଭଲସେ ଚିକେନ୍ ସିଝିକି କଷି ହେଇଗଲା ପରେ ଏଥିରେ ଆମେ ଗୋଟେ କପ୍ ପାଣି ଦେଇଦେବା ଆଉ ହାଇ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଚିନି ଦେଉଛି। ଚିନି ଦେବା ଦ୍ୱାରା ବହୁତ ବଢ଼ିଆ ବାଲାନ୍ସ ଟେଷ୍ଟ ଆସିବ, ଜମା ବି ମିଠା ହେବନି ବିରିୟାନୀ। ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ହିଁ ଚିନି ଦେଇକି ଆକୁ ଭଲସେ ପୁଣି ଥରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍ ଏଠି ହାଇ ଅଛି ଆଉ ଦେଖିପାରୁଥିବେ, ତରକାରୀ ପୁରା ଭଲସେ ଫୁଟୁଛି। ଆଉ ଏଠି ଦେଖନ୍ତୁ, ଜମା ବି ବେଶୀ ପାଣି ନାହିଁ ଚିକେନରେ। ଚିକେନରେ ଏତିକି ଝୋଳ ଥିବା ଦରକାର, ଯେମିତିକି ହାଲକା ଚିକେନ୍ ବୁଡ଼ିକି ରହୁଥିବ, ଦେଖିପାରୁଥିବେ। ତ ଏଇଠି ଆମେ ଗ୍ୟାସ୍କୁ ପୁରା ଲୋ କରିଦେବା। ଆପଣ ଚାହିଁଲେ ବନ୍ଦ ବି କରିପାରିବେ। ତ ପ୍ରଥମେ ଆମେ ଏଥିରେ ଭାତର ଲେୟରକୁ ଦେଇଦେବା। ଏଇଠି ମୁଁ ଚିକେନର ଲେୟର ପୁରା ତଳେ ରଖୁଛି, ତା ଉପରେ ଭାତର ଲେୟର କରିବି। ଆପଣ ଚାହିଁଲେ ଅଧା ଚିକେନକୁ ବାହାର କରିକି ମଝିରେ ଲେୟର କରିପାରିବେ। ତ ଏଇଠି ଦେଖନ୍ତୁ, ଭାତର ଲେୟର ଗୋଟେ କରିସାରିଲା ପରେ ତା ଉପରେ କିଛି ବିରିୟାନୀ ମସଲା ଦେଇଦେବା, କଟା ଯାଇଥିବା ଧନିଆ ପତ୍ର, ପୁଦିନା ପତ୍ର ଦେଇଦେବା ଆଉ ଫ୍ରାଏ କରିକି ରଖିଥିବା ପିଆଜକୁ ଦେଇଦେବା। ପୁଣି ଥରେ ତା ଉପରେ ଭାତର ଆଉ ଗୋଟେ ଲେୟର କରିବା। ଟିକେ ହାଲକା ଦାବିକି ଭାତର ଲେୟରକୁ କରିବେ, ଯାହାଦ୍ୱାରା ଷ୍ଟିମ୍ ପୁରା ବଢ଼ିଆ ସେ ତା ଭିତରେ ରହିବ। ପୁଣି ଥରେ ତା ଉପରେ ବିରିୟାନୀ ମସଲା, ପୁଦିନା ପତ୍ର, ଧନିଆ ପତ୍ର ଆଉ ଭଜା ପିଆଜକୁ ଦେଇଦେବା। ତା ସହିତ 3-4ଟା କଞ୍ଚା ଲଙ୍କା ଆଉ 2-3ଟା ଲେମ୍ବୁର ସ୍ଲାଇସ୍କୁ ଦେଇଦେବା। ଆଉ ଲାଷ୍ଟରେ 2 ବଡ଼ ଚାମଚ ଗୁଆ ଘିଅ, 1ରୁ 2 ଡ୍ରପ୍ ମିଠା ଅତର ଆଉ ହାଫ୍ କପ୍ କ୍ଷୀର। ଯେହେତୁ ଏଥିରେ ମୁଁ ବିରିୟାନୀ ଏସେନ୍ସ ଏବଂ ଅତର ଦେଇଛି, ତ ଏଥିରେ କୌଣସି ପ୍ରକାର ଫୁଡ଼୍ କଲର୍ କିମ୍ବା କେଶର ଦେବା ଦରକାର ନାହିଁ, କିନ୍ତୁ ଆପଣ ଚାହିଁଲେ ଦେଇପାରିବେ। ତ ଏବେ ଆକୁ ଭଲସେ ଟାଇଟ୍ କରିକି କଭର୍ କରିକି ଆମେ ୟାକୁ 20ରୁ 25 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଦମ୍ ଦେବା। ପାଖାପାଖି 20 ମିନିଟ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ଗ୍ୟାସ୍ ବନ୍ଦ କରିକି ଆହୁରି 20-25 ମିନିଟ୍ ପାଇଁ ସେମିତି ହିଁ ଆପଣ ଆକୁ ଛାଡ଼ିଦେବେ, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଏବଂ ଟେଷ୍ଟ ଆସିବ ବିରିୟାନୀରେ। ଗ୍ୟାସ୍କୁ ବନ୍ଦ କଲା ପରେ ସାଙ୍ଗେ ସାଙ୍ଗେ କେବେ ବି ଖୋଲିବେନି। ମିନିମମ୍ 15-20 ମିନିଟ୍ ପାଇଁ ତାକୁ ସେମିତି ହିଁ ଛାଡ଼ିବେ, ଯାହାଦ୍ୱାରା ରାଇସ୍ରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆଉ ବାସ୍ନା ଆସିବ। ଆଉ ବିରିୟାନୀକୁ ସର୍ଭ କଲାବେଳେ ସବୁବେଳେ ଗୋଟେ ସାଇଡ଼୍ରୁ ହିଁ କାଟିକି ବାହାର କରିବେ। ଏଠି ଦେଖିପାରୁଥିବେ କେତେ ପରଫେକ୍ଟ ହେଇଛି। ରାଇସ୍ ପୁରା ଗୋଟା ଗୋଟା ହେଇକି ଅଛି, ଜମା ବି ଭାଙ୍ଗିନି କିମ୍ବା ମେଞ୍ଚା ହେଇନି। ଏଇ ବିରିୟାନୀକୁ ଆପଣ କେବଳ ରାଇତା ସହିତ ସର୍ଭ କରନ୍ତୁ, ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆଶା କରୁଛି ଆଜିର ଏ ବିରିୟାନୀ ଆପଣମାନେ ଘରେ ନିଶ୍ଚୟ ବନେଇବେ। ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।